ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ନବରାତ୍ରି ସମୟରେ ଭୁଲରେ ମଧ୍ୟ ଏହି ପାଞ୍ଚଟି ପନିପରିବା ଖାଆନ୍ତୁ ନାହିଁ। ଉପବାସ ଆପଣଙ୍କର ଭାଙ୍ଗିଯିବ ଏବଂ ମାତା କ୍ରୋଧିତ ହୁଅନ୍ତି। ନମସ୍କାର ବନ୍ଧୁମାନେ, ରାଧେ ରାଧେ, ଜୟ ଶ୍ରୀମନ୍ ନାରାୟଣ। ବନ୍ଧୁମାନେ, ହିନ୍ଦୁ ଧର୍ମରେ ନବରାତ୍ରି ଦିନ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି 9ଟି ଦିନ ଧ୍ୟାନ ଏବଂ ଶୋଇବା ଶକ୍ତି ଜାଗ୍ରତ କରିବାରେ ସମୟ ଭାବରେ ବିବେଚନା କରାଯାଏ। ପୁରାଣରେ ମଧ୍ୟ ମା ଦୁର୍ଗାଙ୍କର ଶକ୍ତି ଦେବୀ ଧାର୍ମିକ ବୋଲି କୁହାଯାଇଛି। ବିଶ୍ୱାସ କରାଯାଏ ବନ୍ଧୁମାନେ, ନବରାତ୍ରି ସମୟରେ କିଛି ଜିନିଷ ଖାଇବା ନିଷେଧ ଅଟେ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏହି ପାଞ୍ଚଟି ପନିପରିବା ବିଷୟରେ, ଯାହାକି ନବରାତ୍ରି ସମୟରେ ଭୁଲରେ ମଧ୍ୟ ଆପଣ ଖାଇବେ ନାହିଁ, ଖାଇବା କଥା ଉଚିତ ନୁହେଁ। କିନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ କମେଣ୍ଟ ବକ୍ସରେ ଜୟ ମାତାଜୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆମକୁ ଜଣାନ୍ତୁ, ଭଗବାନ ଭାଗବତ ପୁରାଣ ଅନୁଯାୟୀ ଯେଉଁ ପାଞ୍ଚଟି ପନିପରିବା ଆପଣ ଠାରୁ ଦୂରେଇ ରହିବା ଉଚିତ ଏହି ନବରାତ୍ରି ସମୟରେ, ତାହା ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ଗୁଣ୍ଡଠାରୁ ଦୂରତା ରଖନ୍ତୁ। ନବରାତ୍ରିର ବିଶେଷ ନିୟମ ଅନୁସରଣ କରିବା ଜରୁରୀ ଅଟେ। ଏଥିସହିତ କିଛି ଜିନିଷ ଖାଇବା ନିଷେଧ। ରସୁଣ, ପିଆଜ, ଆମିଷ ଆଦି ଖାଇବା ନିଷେଧ ଅଟେ। ଏହା ବ୍ୟତୀତ ସେଠାରେ ଏକ ପନିପରିବା ମଧ୍ୟ ଅଛି, ଯାହା ନବରାତ୍ରି ସମୟରେ ଖାଇବା ଉଚିତ ନୁହେଁ। ଏହା ହେଉଛି ଆମର ଲୌକି ବା ଲାଉ। ଶାସ୍ତ୍ର ଅନୁଯାୟୀ ନବରାତ୍ରି ସମୟରେ ଏହି ଲାଉର ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ମାଂସ ଖାଇବା ସହିତ ସମାନ ବୋଲି କୁହାଯାଏ। ଏହା ଖାଇବା ଦ୍ୱାରା ବହୁତ ପାପ ହୋଇଥାଏ। ଏମିତିକି ଶିବରାତ୍ରି ସମୟରେ କି କାର୍ତ୍ତିକ ମାସରେ ମଧ୍ୟ ଖାଇବା ଉଚିତ ନୁହେଁ। ନମ୍ବର 2, ବିନ୍ସ ମଟର ଖାଆନ୍ତୁ ନାହିଁ। ନବରାତ୍ରି ଉପବାସ ପାଳନ କରୁଥିବା ଲୋକମାନେ ଏହି 9 ଦିନ ମଧ୍ୟରେ ବିନ୍ସ ଖାଇବା ଉଚିତ ନୁହେଁ ଏବଂ ମଟର ମଧ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ଉପବାସ କରୁନାହାନ୍ତି ଏବଂ ଘରେ କେହି ଉପବାସ କରୁଛନ୍ତି, ତେବେ ଏହି ଜିନିଷ ଗୁଡ଼ିକୁ ଖାଆନ୍ତୁ ନାହିଁ। ବାସ୍ତବରେ ବିନ୍ସ ଏବଂ ମଟର ଇତ୍ୟାଦି ଶାକାହାରୀ ନୁହେଁ, ତେଣୁ ଏହାକୁ ଖାଇବା ନିଷେଧ। ନବରାତ୍ରି ସମୟରେ ଲୋକମାନେ ଉପବାସ ରଖନ୍ତି ଏବଂ ଏହି ସମୟ ମଧ୍ୟରେ ଆପଣ ଦିନସାରା ମଧ୍ୟ ଭଲ ସ୍ୱାସ୍ଥ୍ୟ ପାଆନ୍ତି। ଶକ୍ତି ଆବଶ୍ୟକ। ଏଥିରେ ପରିସ୍ଥିତିରେ ଆପଣ ଏହି ଜିନିଷ ଗୁଡ଼ିକୁ ଗ୍ରାସ କରିବା ଉଚିତ, ଯାହା କୌଣସି ପ୍ରକାରର ଅଳସୁଆମି ସୃଷ୍ଟି କରେ ନାହିଁ। ସେହିସବୁ ଜିନିଷକୁ ଆପଣ ଖାଇବା ଉଚିତ। ଗହମ, ଚାଉଳ ହେଉଛି ଶସ୍ୟ ଜାତୀୟ ଜିନିଷ, ହଜମ କରିବାରେ ସାହାଯ୍ୟ କରେ, ହଜମ ପ୍ରକ୍ରିୟାକୁ ମନ୍ଥର କରିଦେଇଥାଏ। ତେଣୁ ଆପଣ ମଧ୍ୟ ଏହାକୁ ଖାଇବା ଉଚିତ ନୁହେଁ। ଯେମିତି ଚାଉଳ, ଗହମ ଆଦି ଖାଇବେ ନାହିଁ। ଭୁଲରେ ମଧ୍ୟ ମୂଳା ଖାଆନ୍ତୁ ନାହିଁ। ନମ୍ବର 3, ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୂଳା ହେଉଛି ରାହୁଙ୍କ ସହିତ ଜଡ଼ିତ ବୋଲି କୁହାଯାଇଛି। ରାହୁଙ୍କ ତ୍ରୁଟି ଦୂର କରିବା ପାଇଁ ମୂଳା ଦାନ କରାଯିବା ଉଚିତ। ଆୟୁର୍ବେଦ ଅନୁଯାୟୀ ଏହା ଆପଣଙ୍କର ଶକ୍ତିକୁ ବଢ଼ାଇଥାଏ। ଏହାର ବ୍ୟବହାର ଆପଣ ରଜ ଯେଉଁ ତାମସିକ ଗୁଣ ଇତ୍ୟାଦି ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ତେଣୁ ଉପବାସ ସମୟରେ ମୂଳା ଆଦି ଖାଇବା ଉଚିତ ନୁହେଁ। ଆଉ ମଧ୍ୟ ନବରାତ୍ରି ପର୍ବରେ ଅଣଶାକାହାରୀ ଖାଦ୍ୟ ଖାଇବା ନିଷେଧ ଅଟେ। ବିଶ୍ୱାସ ଅନୁଯାୟୀ ସାଧନା ସମୟରେ ଅନ୍ୟ କୌଣସି ଜୀବକୁ ନିର୍ଯାତନା ଦେବା ଉଚିତ ନୁହେଁ। ଆପଣ ଦେଖିଥିବେ, ଏହି ବିଷୟରେ ଆପଣ ବିଶେଷ ନିର୍ଦ୍ଦେଶନାମା ଦିଆଯାଇଛି। ପୂଜକମାନେ ମଧ୍ୟ ଜୀବଜନ୍ତୁଙ୍କ ପ୍ରତି ଦୟା କରିବା ଉଚିତ ଏବଂ ଜଣେ ଅହିଂସା ରହିବା ଉଚିତ। ନମ୍ବର 4, ମସୁର। ମସୁରର ବ୍ୟବହାର କରନ୍ତୁ ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ମସୁର ଡାଲିକୁ ବିଶୁଦ୍ଧ ଅଶୁଦ୍ଧ ବୋଲି ବିବେଚନା କରାଯାଇଛି। ଏହା ମଙ୍ଗଳ ଗ୍ରହ ସହିତ ଜଡ଼ିତ ହୋଇଥିବାରୁ ବିଶ୍ୱାସ କରାଯାଏ ଯେ ଏହାର ବ୍ୟବହାର ମନରେ ହିଂସାତ୍ମକ ଆଉ ପ୍ରତିଶୋଧ ପରାୟଣ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିଥାଏ। ଆୟୁର୍ବେଦରେ ଏହା ରଜଗୁଣକୁ ବଢ଼ାଇଥାଏ ବୋଲି କୁହାଯାଇଥାଏ। ସାଧନା ପାଇଁ ଏହା ସାତ୍ତ୍ୱିକ ବୋଲି କୁହାଯାଏ। ତେଣୁ ଏହିସବୁ ଗୁଣ ବଢ଼ାଇଥିବା ବୋଲି ତାକୁ ଖାଇବା ନିଷେଧ ଅଟେ। ନମ୍ବର 5, ଗାଜର। ଯେଉଁମାନେ ନବରାତ୍ରି ଉପବାସ ପାଳନ କରୁଛନ୍ତି, ସେମାନେ ଗାଜର ବା କଷ୍ଟାର୍ଡ଼ ଆପେଲ୍ ଠାରୁ ଦୂରେଇ ରହିବା ଉଚିତ। କଷ୍ଟାର୍ଡ଼ ଆପେଲ୍ ମାନେ ଆତ। ଏହା ରଜଗୁଣକୁ ବଢ଼ାଇଥାଏ। ତେଣୁ ବିବେଚନା କରାଯାଏ ଗାଜର ଭୂମି ତଳେ, ତେଣୁ ଏହାକୁ ଅଶୁଦ୍ଧ ବୋଲି ଧରାଯାଏ।
ଏହାକୁ ଖାଇବା ଦ୍ୱାରା ଠୁ ଦୂରେଇ ରହିବା ଉଚିତ। ନବରାତ୍ରି ସମୟରେ ଏହାକୁ ଖାଆନ୍ତୁ ନାହିଁ, ଏହା କରିବା ଉଚିତ। ଆପଣ ବାଇଗଣ ମଧ୍ୟ ଖାଇବା ଉଚିତ ନୁହେଁ। ଏହା ମଧ୍ୟ ରଜଗୁଣ ଅତ୍ୟଧିକ ଥାଏ, ତେଣୁ ସାତ୍ତ୍ୱିକ ଭାବନାକୁ ହ୍ରାସ କରାଇଥାଏ। ଏହା ବ୍ୟତୀତ ଚର୍ମ ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। ତ ବାଇଗଣକୁ ଯୌନ ଭାବନା ମଧ୍ୟ ବଢ଼ାଇଥାଏ, ସେଥିଲାଗି ବାଇଗଣ ଖାଇବା ମଧ୍ୟ ଅନୁଚିତ। ବନ୍ଧୁଗଣ, ଆପଣମାନେ ତ ଜାଣିଲେ ନବରାତ୍ରି ସମୟରେ କେଉଁ ସବୁ ପନିପରିବା ବା ଫଳ ଆଦି ଖାଇବା କଥା ନୁହଁ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video.